ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ କେତେ ବାଜିଛେ? 10 ବାଜିକିରି 15 ମିନିଟ୍ ହେଇଛେ। ନାସ୍ତା ପାନି ସବୁ ଆମର୍ ସରିଲାନ। ଆଉ ଇହାଦେ ମୁଇଁ ଖାନା ବନାବାର୍ ଷ୍ଟାର୍ଟ କରମି। ଆଉ ମୁଇଁ ବନାମି ପାଲକ ପନିର ଆଉ ଆମ୍ବ ଖଟା, ଡାଲି ଆଉ ଶାଗ୍ ଅଛେ, ସେଟା ବି ବନାମି ବାଗି ଲାଗୁଛେ। ଆଉ ମୁଇଁ ଆଜି ପାଲକ୍ ଭାଜି ଭୁଜା କାଣା ବିଚବାର୍କେ ଆସିଥିଲା, ପାଲକ୍ ନେଇଛେ ଆଉ ଗୋଟେ ସାଦା ଭାଜିଟେ ନେଇଛେ। ବେଲେ ମୁଇଁ ଇହାଦେ ପନିର ଥୋଡ଼ା ସା ରଖିଛେ, ପାଲକ୍ ଆଉ ପନିର ବନାମି। ତ ସେଟା କେନ୍ତା ବନାମି ତ ମୁଇଁ ଅପଲୋଡ଼ କରି ସାରିଛେଁ, ଆଉ ଟିକେ ଟିକେ ଦେଖାମି, କାରଣ ମୁଇଁ 2-3 ଦିନ ହେଲାନ ଭିଡ଼ିଓ ଅପଲୋଡ଼ ନୁହେଁ କରେଇତେ। ଆଜି ବନାମି। ମୁଇଁ ବାଲ୍ ଧୋଇଛେ ଆଉ ଆମ୍ ଖଟା ବନାମି। ଆମ୍ ବି ଆମେ ଜଣେ ଦେଇଥିଲେ ଚଟଣି ଖାଇବାର୍ ଲାଗି, ବଡ଼ା ବଡ଼ା ଆମ୍ ମାନେ, ସେଟାକି ଚଟଣି ବାଟିଥିଲି ଆଉ ଆମ୍ବ ଖଟା କରମି ଆଜି। ହଜବେଣ୍ଡ କହିଥିଲେ ଆମ୍ ଖଟା ବନାବାର୍କେ, ତ ସେଟା ଆଜି ବନାମି ଆଉ ସେୟାର କରମି। ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ କାଣା କହେମି, ଗୋଟେ କଥାଟେ ଭାବୁଥିଲି, କହି ନାଇଁ ପାରବାର୍। ହଁ, ସୋର୍ ହେଲେ ଫିର୍ ବତାମି, ଭୁଲିଗଲି। ତ ଚାଲ ବନାମା ଖାନା। ଫାଷ୍ଟ ମୁଇଁ ପାଲକ୍ ପନିର ବନଉଛେଁ। ଏଟା କଢ଼େଇରେ ଟିକେ ପାଣି ଦେଇଛେଁ। ପାଲକ୍କେ ଟିକେ ଉବାଲବାର୍କେ ପଡ଼୍ସି। ଆଉ ପାଲକ୍ ଟିକେ ଉବଲି ସାରିଲା ପରେ ତାପରେ ଟିକେ ଅଲଗେଇ ନେମି ଆଉ ପନିର ଛାନ୍ମି। ପାଲକ୍କେ ଗୁଟେ ଜାଗାରେ ଛାନି ନେମି। ଏଟା ମୁଇଁ କଢ଼େଇ ବସାଲିନ ତେଲ୍ ପନିର ଛାନବାର୍କେ। ଆଉ ଏଇଟା ପାଲକ୍କେ ମୁଇଁ ଛାନି ନେଇଛେଁ ଗୋଟେ ଜାଲି ଟାଇପ୍ର। ଫାଷ୍ଟ ମୁଇଁ ପନିରକେ ତାପରେ ଛାନି ନେସି। ମୁଇଁ ପନିରକେ ଛାନି ସାରିଲିନ। ଆଉ ଏଇଟା ସେ ପାଲକ୍କେ ଆଉ ଟମାଟର ଦୁଇଟା ଆଉ ଲେସୁନ୍ ଦୁଇ ତିନିଟା ଆଉ ଏଇଟା ଦେଇକିରି ଗ୍ରାଇଣ୍ଡ କରିଛେଁ। ଏଇଟା ପିଆଜ କୁରକୁଟିକି କାଟିକି ରଖିଥିଲି, ଫ୍ରାଏ କଲି। ଆଉ ଇନ ଗୁଣ୍ଡ ମସଲା ଦେଲି, ମତଲବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ପନିର ମସଲା ଟିକେ ଦେଇ ନେଇଛେଁ। ଆଉ ଯେନ୍ ଗ୍ରାଇଣ୍ଡ କରିଥିଲି ପାଲକ୍କେ ଟମାଟର ସାଙ୍ଗେ, ସେଟାକେ ଦେଇଦେଲି। ଆଉ ତାପରେ ପନିର ଫୁଟବାକି ପନିରକେ ମୁଇଁ ଦେଇ ନେଇଛେଁ। ଏଇଟା ବନେଇଥିଲି ବୋଲି ଜଷ୍ଟ ଦେଖେଇ ଦଉଛେଁ, ଏଇଟା ଦେଖାବାର ବି ନାଇଥାଇ ମତେ। ତାପରେ ଏଇଟା ସେ କାଣା କି ଆମ୍ ନେଇଛେଁ, ଏତ୍କିଟା ବଞ୍ଚିଛେ ମୋର୍ ପାଖେ। ଆଉ ଏଟାକେ ଧୋଇଦେମି ଆଉ ଛାଞ୍ଚିଦେମି ଟିକେ। ତାପରେ ଏଇଟା ଟୁକୁଡ଼ା ଟୁକୁଡ଼ା କରି କାଟିନେମି। ଇନ ମୁଇଁ ନେଇଛେଁ, ମୁଇଁ ଯେନ୍ ମଙ୍ଗଳବାର କରିଥିଲି ଗୁଡ଼ର ଜରୁରତ ପଡ଼ିଥିଲା, ନେଇଥିଲି, ଦୁଇ ତିନିଟା ବଞ୍ଚିଥିଲା, ହେଟା ନେଇଛେଁ। ଗୁଡ଼ ବଦଲାରେ ଚିନି ବି ନେଇପାରିବେ, ମୋର୍ ପାଖେ ଥିଲା ବୋଲି ମୁଇଁ ଦେଇ ନେଇଛେଁ। ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ନେଇଛେ, ଜିରାକେ ଭାଜିକିରି ଗୁଣ୍ଡ କରାହେଇଛେ, ହେଟା ଦେଇଛେଁ। ଆଉ ପଞ୍ଚ ଫୁଟନ୍। ଫାଷ୍ଟ ମୁଇଁ କଢ଼େଇ ବସାଲି, ତେଲ୍ ଦେଲି, ତେଲ୍ ଟିକେ ଗରମ ହେବାକି ପଞ୍ଚ ଫୁଟନ୍କେ ଦେମି। ଆଉ ଗୋଟେ ସିଙ୍ଗଲ୍ ଶୁଖା ମିର୍ଚାଟେ ଆଉ ଅଦାକେ କୁରିକିରି ରଖିଥିଲି, ସେଟା ଦେଇଛେଁ। ତାପରେ ଆମ୍କେ ଦେଲି। ଆମ୍କେ ଭଲସେ ମୁଇଁ ଘାଣ୍ଟି ନେମି ଆଉ ଖାପି ଏଇଟା ଟିକେ ପକବାର୍ ଲାଗି, ସିଝବାର୍ ଲାଗି। ଟିକେ ସିଝିଲା ପରେ କି ମୁଇଁ ନୁନ୍ ଟିକେ ଦେଇ ନେଇଛେଁ ଆଉ ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ତାପରେ ଏଟାକେ ମୁଇଁ ଡାବି ନେମି, ସିଝବା ଏଇଟା। ଇଜି ଏ ବନାବାରଟା।
ଏଟା ମୁଇଁ ମୋର୍ ଆମ୍ ଅଲରେଡ଼ି ହେଇସାରିଲାନ, ଏଟାକେ ଅଲଗେଇ ଦଉଛେଁ। ଆଉ ଇ କଢ଼େଇରେ ଟିକେ ପାନି ଦେମି, ଆଉ ସେ ଯେନ୍ ଗୁଡ଼୍କେ ମୁଇଁ ଛୋଟା ଛୋଟା କରି ରଖିଛେଁ, ସେଟାକେ ଦେଇଦେମି। ଗୁଡ଼ ଟିକେ ମିକ୍ସ ହେଇସାରିଲା ପରେ, ତାପରେ ଏସବୁ ମିକ୍ସ ହେଇସାରିଲା ପରେ ଗୁଡ଼ଟା ସେ ଆମ୍କେ ଯେନ୍ ଫ୍ରାଏ କରି ରଖିଛେଁ, ସେଟା ଦେଇନେମି। ଆଉ ସେନୁ ଟିକେ ସେ ଜିରା ପାଉଡ଼ର ଆଉ ମିର୍ଚ ପାଉଡ଼ର ଦେଇନେମି। ବେସ୍, ହେଇଗଲା ଆମ୍ବ ଖଟା। ଟେଷ୍ଟି ଟେଷ୍ଟି ୟମି ୟମି ଆମ୍ବ ଖଟା ହେଇଗଲା। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।